ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ଭକ୍ତବତ୍ସଳ ଭାବଗ୍ରାହୀ ଦୟାମୟ ଠାକୁର ରାମ ଠାକୁର ଆଜ୍ଞା ପଛପଟରେ ଠିଆ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ଭାଇର କଥା ଆଉ ସହି ପାରିଲେନି।
ନାଇଁ ନାଇଁ।
କହିଲେ ମୁଁ ଥାଉ ଥାଉ ମୋ ଭାଇ ଏତେ କାନ୍ଦିବ?
କାନ୍ଦିବ।
ଡାକିଦେଲା ଆଜ୍ଞା ଭରତଙ୍କୁ ରାମ ଠାକୁର। କହିଲେ ଭରତ।
ନନା, ମୋର ପ୍ରଣାମ ଗ୍ରହଣ କରନ୍ତୁ ନନା। ଆଜି ଆପଣ ଆସିଛନ୍ତି, 14 ବର୍ଷ ପରେ ଅଯୋଧ୍ୟାକୁ ଫେରିଛନ୍ତି। ଏ ଅଯୋଧ୍ୟାର ପ୍ରଜାମାନେ ସମସ୍ତେ ଆନନ୍ଦ। ମୁଁ ଆନନ୍ଦ ହେଲେ ନନା, ମୁଁ ଆଜି କାନ୍ଦୁଛି।
ଭରତ।
ଆଜ୍ଞା।
ଅଯୋଧ୍ୟାବାସୀ ମାନେ ମୁଁ 14 ବର୍ଷ ବନବାସ ସାରି ଫେରିଛି ବୋଲି ସମସ୍ତଙ୍କ ମୁହଁରେ ହସ,
ହେଲେ
ସମସ୍ତେ ଆଜି ଆନନ୍ଦ। ହେଲେ ମୋ ଭାଇ, ତୁ କାହିଁ କାନ୍ଦୁଛୁ?
ମୁଁ ନନା ଆଜି କାନ୍ଦୁନି, ଆଜିକି 14 ବର୍ଷ ହେଲା କାନ୍ଦୁଛି।
କାହିଁକି?
କାହିଁକି କାନ୍ଦୁଛି 14 ବର୍ଷ ହେଲା ନନା ଜାଣିଛନ୍ତି?
କାହିଁକି?
ଆଉ ଯଦି ମୁଁ ଏକଥା କହିବି ତାହେଲେ ଆପଣଙ୍କୁ ତିନିବାର ସତ୍ୟ କରିବା ପାଇଁ ପଡିବ।
ଚମକି ପଡିଲେ ରାମ ଠାକୁର। କହିଲେ ଭରତ।
ଆଜ୍ଞା।
ଆଜି ହଉଛି 14 ବର୍ଷ ବନବାସ ମୋର ଶେଷ।
ଆଜ୍ଞା।
ମା ଦିନେ ସତ୍ୟ କରେଇ 14 ବର୍ଷ ବନବାସ ଦେଇଥିଲେ, ମନ ଦୁଃଖ ନାହିଁ। ହେଲେ ମୋ ଭାଇ, ସମସ୍ତେ ଆଜି ଆନନ୍ଦ, ସମସ୍ତେ ଖୁସି। ଖୁସି ହବା ପରିବର୍ତ୍ତେ ତୁ ମତେ ଦୁଃଖ ଦଉଛୁ।
କାହିଁକି ନନା?
କଣ ତୋର ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି କହ।
ନନା,
କାହିଁକି ତୁ କାନ୍ଦୁଛୁ ମତେ ଖୋଲିକିରି କହ।
ଆଜି କାନ୍ଦୁ ନାହିଁ ନନା, 14 ବର୍ଷ ହେଲା କାନ୍ଦୁଛି।
ତାହେଲେ ମୁଁ ସତ୍ୟ କାହିଁ କରିବି? ପାଖରେ ଠିଆ ହେଇଛନ୍ତି ସାନ ଭାଇ ଲକ୍ଷ୍ମଣ। କହିଲା ଆରେ ହେ, ୟା ମା ତ ମାୟା ବି କପଟି, ୟା ମା ତ ହଉଛି ବିମାତା।
ମାୟା
ୟାରି ମା ପାଇଁ ମୋ ନନା 14 ବର୍ଷ ବନବାସ ଗଲେ। ଆଜି ବନବାସ ସାରି ଅଯୋଧ୍ୟାକୁ ଫେରିଲା ବେଳେ ଇଏ ପୁଣି କହିଲାଣି ନନାକୁ ତିନିବାର ସତ୍ୟ କରିବାକୁ ପଡିବ। ଡାକିଲା ନନା, ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କୁ ସେ ସତ୍ୟ କରିବା ପାଇଁ କହୁଛି, ଆପଣ ଜାଣିଛନ୍ତି?
କଣ?
କହିଲେ ନନା, ଇଏ ଅଧର୍ମୀ ସହିତ ନୁହେଁ ସେ ଧର୍ମ ପାଳିବାର, ଇଏ କପଟି ସହିତ ସିନା କପଟ ବ୍ୟବହାର। ନନା, ଯା ମା କପଟି, ଯା ମା ହଉଛି ମାୟାବିନୀ, ଯା ମା ହଉଛି ଅଧର୍ମୀ, ଆପଣ ତା ନିକଟରେ ଧର୍ମ ଦେଖାନ୍ତୁନି। ଯିଏ କପଟି ତା ସହିତ କପଟ ଆଚରଣ କରନ୍ତୁ, ଯିଏ ମାୟାବୀ ତା ସହିତ ମାୟା କରନ୍ତୁ। ହେଲେ ୟା ବୁଦ୍ଧିରେ ପଡନ୍ତୁନି, ସତ୍ୟ କରନ୍ତୁନି। ୟାର ବୋଧେ ଗୋଟା କିଛି ସ୍ୱାର୍ଥ ଅଛି, ନହେଲେ ଇଏ ଆପଣଙ୍କ ପାଇଁ ସତ୍ୟ କରିବା ପାଇଁ କହୁଛି। ହସିଲେ ରାମ ଠାକୁର, ଡାକିଲେ ଲକ୍ଷ୍ମଣ। ଆଉ କାହିଁକି କାନ୍ଦୁ ଲକ୍ଷ୍ମଣ, ମୋ ଜୀବନ ଧନ, ସତ୍ୟ ଲାଗି ତ୍ୟଜିଛି ମୁଁ ରାଜ୍ୟ ସିଂହାସନ। ଲକ୍ଷ୍ମଣ, ତୁ କାହିଁ ବ୍ୟସ୍ତ ହଉଛୁ? ଆରେ ମୋ ଭାଇ ମତେ କହୁଛି ସତ୍ୟ କରିବା ପାଇଁ। ମୋ ଭାଇର କଣ ଉଦ୍ଦେଶ୍ୟ ଅଛି? ମୋ ଭାଇ ମତେ କାହିଁକି କହୁଛି, ତା କଥାଟା ମୁଁ ବୁଝେ, ମୁଁ ଶୁଣେ। ତୁ କାହିଁ ବ୍ୟସ୍ତ ହଉଛୁ? ଲକ୍ଷ୍ମଣ ଚିନ୍ତା କଲେ ଇଏ ମାୟା ବି ବୋଧେ ଆଉ ଗୋଟା କିଛି ବର ମାଗିବ, ୟାର ବୋଧେ ଗୋଟା କିଛି ସ୍ୱାର୍ଥ ଅଛି। ମା ସ୍ୱାର୍ଥ ପୂରଣ ହେଇଗଲା, ପୁଅର ବୋଧେ ଗୋଟା କିଛି ସ୍ୱାର୍ଥ ଅଛି, ନହେଲେ ସେ କାହିଁକି ମୋ ନନାକୁ ସତ୍ୟ କରିବା ପାଇଁ କହୁଛି? ଆଜ୍ଞା, ରାମ ଠାକୁର ଡାକିଲେ, କହିଲା ରେ ଲକ୍ଷ୍ମଣ, ତୁ କଣ ଜାଣିନୁ ପଲ୍ଲୀ କବି ନନ୍ଦ କିଶୋର ବଳ କଣ କହିଲେ? ୟା ମା ଜାଣେ ସିନା ୟା ପୁଅ ମନ କଥା, ୟା ଭାର୍ଯ୍ୟା ଜାଣେ ସ୍ୱାମୀ ମନ। ୟା ଭାଇ କରେ ସିନା ଭାଇକୁ ସାହାଯ୍ୟ, ଭଉଣୀ ଯୋଗାଏ ପାଦ। ହେଲେ ମା ଜାଣେ କୁହନ୍ତର କଥା।
ହଁ।
ଭାଇ ଭାଇକୁ ସାହାଯ୍ୟ କରେ, ଭାଇ କେବେ ଭାଇକୁ ବିପଦରେ ପକାଏନି, ଭାଇ କେବେ ଭାଇର ଦୁଃଖ ଦେଖେନି।
ବାସ୍ ବାସ୍। ନା। ନା।
ତାହେଲେ ପଣ୍ଡା କୁହ, ତମେ ହଉଛ ଦୁଇ ଭାଇ, ମନେ କରାଯାଉ ତମ ବଡ ଭାଇ ସହିତ ତମର ମତାନ୍ତର ଅଛି, ମନାନ୍ତର ଅଛି।
ହଁ। ହଁ। ହଁ।
ଯଦି ମନାନ୍ତର ଅଛି, ଶତ୍ରୁତା ଭାବ ଅଛି, ତମ ବଡ ଭାଇ ଦାଣ୍ଡରେ ଯାଉଥିବେ କି ରାସ୍ତାଘାଟରେ କୋଉଠିକି ଯାଉଥିବେ, ଯଦି କେହି ତମ ବଡ ଭାଇକୁ ଆକ୍ରମଣ କଲା, ତମେ ସେଇପଟ ଦେଇ ଯାଉଥିବ, ତମେ ଛାଡିବ?
ବାସ୍। ହଁ। ବାସ୍। ହଁ। ନା, ସାଙ୍ଗେ ସାଙ୍ଗେ ମୁଁ ସୁଟ୍ କରିଦେବି, ସାଙ୍ଗେ ସାଙ୍ଗେ ସୁଟ୍।
ତେଣୁ ରାମ ଠାକୁର ଚିନ୍ତା କଲେ, ମୋ ଭାଇ କେବେ ମତେ ବିପଦରେ ପକେଇବନି, ଭାଇ କାହିଁକି ମତେ ସତ୍ୟ କରିବା ପାଇଁ କହୁଛି, ମୁଁ ଟିକେ ସତ୍ୟ କରେ।
ହଁ। ନା। ହଁ।
ଡାକିଲେ ଭରତ, ସତ୍ୟ କଲେ କହିବୁ।
ଆଜ୍ଞା, ଆପଣ ତିନିବାର ସତ୍ୟ କରନ୍ତୁ, ମୁଁ କହିବି କାହିଁକି କାନ୍ଦୁଛି 14 ବର୍ଷ ହେଲା।
ଆଚ୍ଛା, ଡାକିଦେଲା ରାମ ଠାକୁର, କହିଲେ ଭରତରେ, ଇଏ ସତ୍ୟ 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 ମୁହିଁ ଆଉ କରୁଛି ତ୍ରିବାର, ଅନ୍ତର ଖୋଲି କହିବୁ ଆରାମ କହିଲେ ସତ୍ୟ ସତ୍ୟ ସତ୍ୟ, ମୋ କୂଳର ଦେବ ସୂର୍ଯ୍ୟ ଦେବଙ୍କୁ ସାକ୍ଷୀ ରଖି ତିନିବାର ସତ୍ୟ କଲି, ଯାହା କହିବୁ ତୋର ଅନ୍ତର ଖୋଲିକରି ମତେ କହିବୁ, ଅନ୍ତରରେ କିଛି କପଟ ରଖିବୁନି।
ନା ନା,
ତାହେଲେ କଣ କହ, ତୋ ଉଦ୍ଦେଶ୍ୟ କଣ?
ତେବେ ଶୁଣନ୍ତୁ ନନା, ଆପଣ ତିନିବାର ସତ୍ୟ କରିଛନ୍ତି, ତେବେ ମୋ ଅନ୍ତର କଥା ମୁଁ କହୁଛି ନନା। ମୁଁ ଆଜି କାନ୍ଦୁନି, ଆଜିକି 14 ବର୍ଷ ହେଲା କାନ୍ଦୁଛି। କାହିଁକି?
କାହିଁକି?
ଯୋଉ କୈକେୟୀ ଆପଣଙ୍କୁ 14 ବର୍ଷ ବନବାସ ପଠାଇଛି, ଆପଣ ସତ୍ୟ କରିଛନ୍ତି, ମତେ କଥା ଦିଅନ୍ତୁ, ମୁଁ ସେଇ କୈକେୟୀକି ଆଜୀବନ କାଳ ମା ଡାକିବି ନାହିଁ।
ନାଇଁ ନାଇଁ।
ଚମକି ପଡ଼ିଲା ରାମ ଠାକୁର, କହିଲେ ଆରେ ଭରତ, ମତେ ତୁ ସତ୍ୟ କରେଇଦେଲୁ,
ଆଜ୍ଞା। ହଁ।
ତୁ ମା କୈକେୟୀକୁ ମା ଡାକିବୁନି,
ମା ଡାକିବି ନାହିଁ।
ତାହେଲେ କାହିଁକି?
କାହିଁକି?
ଯଦି ମା କୈକେୟୀ ବନବାସ ଦେଇଛି, ମତେ ଦେଇଛି, ଯଦି ଜଙ୍ଗଲ ଦୁଃଖ ଯନ୍ତ୍ରଣା ସହିଛି, ମୁଁ ସହିଛି, ହେଲେ ଭରତ ତୋର ତ ମା କିଛି ଅସୁବିଧା କରୁ, ସେ ହଉଛି ତୋ ଜନ୍ମଦାତ୍ରୀ, 10 ମାସ 10 ଦିନ ଗର୍ଭରେ ଧାରଣ କରି ତତେ ଜନ୍ମ ଦେଇଛି, ମତେ ଦେଇନି।
ନା। ହଁ। ନା।
ହେଲେ ଭରତରେ, ତା ପାଇଁ କାହିଁକି ତୋ ଅନ୍ତରରେ ଏତେ ରାଗ?
ଆଜ୍ଞା। ନନା, ଆପଣ କାହାକୁ କହୁଛନ୍ତି ମା? ଯୋଉ କୈକେୟୀ 14 ବର୍ଷ ମୋ ଦେବତୁଲ୍ୟ ଭାଇକି 14 ବର୍ଷ ବନବାସ ପଠେଇଛି, ସିଏ ଗୋଟେ ମା ନୁହଁ, ଗୋଟେ ରାକ୍ଷସୀ, ଗୋଟେ ଚାଣ୍ଡାଳୀ। ଆପଣ ସତ୍ୟ କରିଛନ୍ତି, ମତେ କଥା ଦେଇଛନ୍ତି, କଥା ଦିଅନ୍ତୁ, ମୁଁ କେବେ ସେ କୈକେୟୀକି ମା ଡାକିବି ନାହିଁ ଜୀବନ।
ରାମ ଠାକୁର ଆଜ୍ଞା ତିନିବାର ସତ୍ୟ କରିଛନ୍ତି। ଭରତର କଥାକୁ ଶୁଣିଲେ, କହିଲେ ଭରତ,
ଆଜ୍ଞା।
ତୁ ଯୋଉ କଥା କହିଲୁ, ମତେ ଯୋଉ ସତ୍ୟଟା କରେଇଛୁ, ହେଲେ ଏ ସତ୍ୟର ନ୍ୟାୟ ତ ମୁଁ ତତେ ଦେଇପାରିବି?
କାହିଁକି ନନା?
ବର୍ତ୍ତମାନ ଅଯୋଧ୍ୟାରେ ତୁ ହଉଛୁ ପ୍ରଜା, ମୁଁ ହେଉଛି ପ୍ରଜା। ବର୍ତ୍ତମାନ ମୁଁ ତ ଅଯୋଧ୍ୟା ରାଜା ନୁହଁ, ରାଜା ହେଲେ ସିନା ମୁଁ ତତେ ନ୍ୟାୟଟା ଦେବି, ତ ଏ ପର୍ଯ୍ୟନ୍ତ ମୁଁ ରାଜା ହେଇନି, ତାହେଲେ ତତେ କେମିତି ନ୍ୟାୟ ଦେବି?
ନା। ହଁ।
ତୁ ମା କୈକେୟୀକୁ ମା ଡାକିବୁନି?
ଆପଣ ସିନା ଆଜି ଅଯୋଧ୍ୟାରେ ରାଜା ହେଇନାହାନ୍ତି, ଆସନ୍ତାକାଲି ଅଯୋଧ୍ୟାରେ ରାଜା ହେବେ। ରାଜା ହେଲା ପରେ ମତେ ଏଇ ନ୍ୟାୟ ଦେବେ, ଯୋଉ କୈକେୟୀ ଆପଣଙ୍କୁ 14 ବର୍ଷ ବନବାସ ପଠେଇଛି, ସେଇ କୈକେୟୀକି ମୁଁ ଜୀବନ କାଳ ଭିତରେ ମା ଡାକିବି ନାହିଁ।
କହିଲେ ସମୟକୁ ଅପେକ୍ଷା କରିବାକୁ ପଡିବ।
ନା, 14 ବର୍ଷ ଅପେକ୍ଷା କଲେ ଆଉ 14ଟା ଦିନ କଣ ମୁଁ ଅପେକ୍ଷା କରିପାରିବି?
ଠିକ ଅଛି। ରାମ ଠାକୁର ଆଜ୍ଞା ଭରତକୁ କଥା ଦେଲେ। ଭରତକୁ କଥା ଦେଇ ରାମ ଠାକୁର ଚିନ୍ତା କଲେ, ଭରତକୁ ଡାକିଲେ, କହିଲେ ଆଚ୍ଛା ଭରତ, ଇଏ ଅଯୋଧ୍ୟାରେ ମୁଁ ସମସ୍ତଙ୍କୁ ଦେଖି ସାରିଲିଣି, ଗୋଟି ଗୋଟି କରି ସମସ୍ତଙ୍କୁ ଦେଖୁଛି, ହେଲେ କାହିଁ ଆଉ ଜଣକୁ ଦେଖୁନି? ଭରତ କହିଲା, ନନା କାହାକୁ ଖୋଜୁଛନ୍ତି? ଆପଣ କେତେ ବାଟରୁ ଆସିଲେଣି, ଟିକେ ବିଶ୍ରାମ ନେଇନାହାନ୍ତି, ଚାଲନ୍ତୁ ଟିକେ ବିଶ୍ରାମ ନେବେ। ବିଶ୍ରାମ ନେଇ ସାରିବା ପରେ ଯାହାକୁ ଦେଖିନାହାନ୍ତି ତାକୁ ଦେଖିବେ। ରାମ ଠାକୁର କହିଲେ ନା। କହିଲେ ଭରତରେ ତୁ କଣ ଜାଣିବୁ, ତୁ କଣ ମୋ ଅନ୍ତର କଥା ବୁଝିବୁ? ମୋ ମନ ତ ପଡି ଯାଉଛି, ସମସ୍ତଙ୍କୁ ମୁଁ ଦେଖୁଛି, ତାକୁ ଦେଖୁନି।
ସେ ଜଣ
କହିଲେ ନା ମୁଁ ଯିବି। ସେ ଜଣକ ଆଜ୍ଞା କିଏ?
କିଏ?
କାହାକୁ ରାମ ଠାକୁର ଖୋଜୁଥିଲେ? ଇଏ ତମ ମମତା ବିଶ୍ୱ ଜନନୀ। ବିଶ୍ୱ ଜନନୀ ମମତାମୟୀ କଲ୍ୟାଣମୟୀ ମା କୈକେୟୀ।
ହଁ।
କହିଲେ ମୋ ମା ଗଲା କୁଆଡେ? ସମସ୍ତଙ୍କୁ ଜଣ ଜଣ କରି ଦେଖି ସାରିଲିଣି, ମୋ ମାକୁ ମୁଁ ଦେଖି ପାରୁନି।
ବାସ୍।
ରାମ ଠାକୁର ଆଜ୍ଞା ମା ମା ଡାକିକରି ଚାଲିଛନ୍ତି। ଆଜ୍ଞା ପହଞ୍ଚିଲେ କୋଉଠି?
କୋଉଠି?
ନା ତାଙ୍କ ପୁଷ୍ପ ବାଟିକାରେ ପହଞ୍ଚିଲେ, ପୁଷ୍ପ ଉଦ୍ୟାନ, ପୁଷ୍ପ ବଗିଚାରେ। ଫୁଲ ବଗିଚା ନିକଟରେ ଯାଇ ପହଞ୍ଚି ଗଲେ। ଯେତେବେଳେ ଫୁଲ ବଗିଚାରେ ପହଞ୍ଚି ଯାଇଛନ୍ତି, ଦେଖିଲେ ମା କୈକେୟୀ ଦୁଇ ହାତରେ ଧରିଛି ଦୁଇଟି ବିଷ ଲଡୁ, ଡାକୁଛି ରାମ ଲକ୍ଷ୍ମଣ ସୀତାଙ୍କୁ।
ବାସ୍। ବାସ୍। ବାह ବାହ ବାହ।
କହିଲା ରାମ, ଆଜି ହଉଛି 14 ବର୍ଷ ବନବାସ ଶେଷ।
ଆଜ୍ଞା। ଶେଷ।
ଯଦି ତୁ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ନ ପହଞ୍ଚିବୁ,
ବାସ୍।
ତାହେଲେ ମୋ ହାତରେ ଧରିଛି ମୁଁ ବିଷ ଲଡୁ, ଇଏ ବିଷ ଲଡୁ ଖାଇ ମୁଁ ଆତ୍ମହତ୍ୟା କରିବି।
ହଁ। ବାହ ବାହ ବାହ।
ଯଦି ତୋ ମା ମରିଯାଏ, ତାହେଲେ ରାମ କଣ ତତେ ସୁନ୍ଦର ଦିଶିବ?
ହଁ।
ରାମ ଠାକୁର ଆଜ୍ଞା ଠିଆ ହେଇଛନ୍ତି, ଅଦୂରରେ ଠିଆ ହେଇକିରି ଦେଖୁଛନ୍ତି।
ବାସ୍ ବାସ୍।
ରାମ ଠାକୁର ଠିଆ ହେଇକିରି ଭାବୁଛନ୍ତି। ମା କଣ ଭାବିଲେ?
ବାସ୍। କଣ?
ଆପଣ ମାନଙ୍କର ପଲ୍ଲୀ କବି ନନ୍ଦ କିଶୋର ବଳ।
କଣ?
ରାମ ଠାକୁର ଚିନ୍ତା କରୁଛନ୍ତି କଣ ନା ହାତ ରନ୍ଧା ଇଏ ତୁଛା ଭାତ ଥାଳି, ମା ହାତ ରନ୍ଧା ତୁଛା ଭାତ ଥାଳି, ଲାଗଇରେ ଧନ ଅମୃତଠୁ ବଳି, ମାର ଡାକ ତ କେଡ଼େ ଯେ ମଧୁର, ମା କୋଳ ସିନା ସ୍ୱର୍ଗଠୁ ସୁନ୍ଦର।
ବାହ ବାହ। କଣ?
ରାମ ଠାକୁର ମାକୁ ଦେଖି ଚିନ୍ତା କରୁଛନ୍ତି, ଆଖିରୁ ଧାର ଧାର ରାମ ଠାକୁରଙ୍କର ଲୁହ ବହି ଯାଉଛି।
ବାହ ବାହ। ବହି ଯାଉଛି।
ଚିନ୍ତା କଲେ ମୋ ବାପା, କହିଲା ଆରେ ଏ ମା, ମା ଯେତେବେଳେ ତୁଛା ଭାତ ଲୁଣ ଟିକେ ଦେଇଦିଏ କେଡେ ସୁନ୍ଦର, କେଡେ ଅମୃତ।
ହଁ। ହଁ। ଆଚ୍ଛା।
ମା ଯେତେବେଳେ ନାକୁ ଧରି ଡାକିଦିଏ କେଡେ ସୁନ୍ଦର ଲାଗେ, କେଡେ ମଧୁର ଲାଗେ। ମା ଯେତେବେଳେ ପୁଅକୁ କୋଳରେ ବସେଇ ଦେଇ, କୋଳରେ କେତେ ଆନନ୍ଦ ଅଛି।
ଆନନ୍ଦ।
ମା କୋଳରେ କେତେ ଆନନ୍ଦ। ଆଜି ମା ସାରା ଜୀବନ ପୁଅ ପାଇଁ 14 ବର୍ଷ କାନ୍ଦୁଛି।
ବାସ୍ ବାସ୍।
କହିଲା ରାମ, ତତେ ବନବାସ ଦେଲି ସତ, କାହିଁକି ତତେ ମୁଁ ବନବାସ ଦେଲି?
ଆଜ୍ଞା। ହଁ। ବାସ୍।
ଏ ନିର୍ଦ୍ଦୟ ଦୁନିଆ ବୁଝିଲାନି, କେହି ମୋ କଥାକୁ ଶୁଣିଲେନି।
ନା ନା। ନା ନା।
ତତେ ବନବାସ ଦେଇଛି, ତୁ ଜାଣିଛୁ, ମୁଁ ଜାଣିଛି, ମନ୍ଥରା ଜାଣିଛି, ଆମ ତିନି ଜଣଙ୍କ ବ୍ୟତୀତ କେହି ଜାଣି ନାହାନ୍ତି।
ହଁ। ନା।
ତଥାପି ଏ ନିର୍ଦ୍ଦୟ ଦୁନିଆ ବୁଝିଲାନି, ମତେ ବିମାତା ବୋଲି ଆଖ୍ୟା ଦେଲା। ସମସ୍ତେ ମତେ ଘୃଣା କଲେ, ଯାହା ପାଖକୁ ଗଲି କେହି ମତେ ପାଖରେ ବସେଇ ଦେଲେନି, ସମସ୍ତେ ମତେ ମାୟାବିନୀ ବିମାତା କହି ଗାଳି ଦେଲେ।
ହଁ।
ଆଜ୍ଞା,
ହଁ।
ମା କୈକେୟୀଙ୍କ ଆଖିରେ ଧାର ଧାର ଲୁହ ବହି ଯାଉଛି।
ବାହ ବାହ ବାହ।
ରାମ ଠାକୁର ଚିନ୍ତା କଲେ ପରା ମୋ ମା, ଇଏ ଦୁନିଆରେ ମା ଭଳି କିଏ ହବ?
ନା। ନା ନା।
ମା ଭଳି ମା ଏ ସଂସାରରେ କେହି ହେବେନି।
ବାହ ବାହ ବାହ।
ରାମ ଠାକୁରଙ୍କୁ ମା କୈକେୟୀ ଡାକୁଛନ୍ତି।
ବାହ।
କହିଲା ରାମ, ଏ ଧନ ମଣିଆ, ଧନ ମଣି ଆମ କୋଳକୁ ଆ, ଧନ ମଣି ଆଉ ମଲା ପରେ ଦୁନିଆ ଭିତରେ
ହଁ।
ଡାକୁଛନ୍ତି, ରାମର ତୁ କୁଆଡେ ଅଛୁ? ଯଦି ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେଇଯାଆନ୍ତି, ଏ ବିଷ ଲଡୁ ଖାଇ ମୁଁ ମରିବି। ତୋରି ରାଣ ମୁଁ ଖାଇଛି। ହେଲେ ରାମ, ମୁଁ ପରା ଗୋଟିଏ ସନ୍ତାନ ଜନ୍ମ ଦେଇଛି, ତାକୁ ଯେତେ ଭଲ ପାଏ ମୁଁ ତତେ ସେତିକି ଭଲ ପାଏ। ସବୁବେଳେ ତୋରି ପଛରେ ମୁଁ ରହେ, ତୋରି ମଙ୍ଗଳ ପାଇଁ, ତୋରି ସୁଖ ପାଇଁ ମୁଁ ତତେ ବନବାସ ଦେଲି। ହେଲେ ଏ ସଂସାର ମତେ ବୁଝିଲାନି, ବିମାତା ବୋଲି କହିଲା, ମତେ ବିମାତାର ଆଖ୍ୟା ଦେଲା। ମୋ ବାପା, ପୁଅ ପାଇଁ ସବୁବେଳେ ମା କାନ୍ଦେ।
କାନ୍ଦେ।
ପୁଅ ଝିଅଙ୍କୁ ବାପା ମା କେବେ ହେଲେ ବିପଦ ମୁହଁକୁ ଠେଲି ଦିଅନ୍ତି। ମା କେବେ ହେଲେ ପୁଅର ଅମଙ୍ଗଳ ଚାହେଁନି, ମା କେବେ ହେଲେ ପୁଅର କଷ୍ଟ ଦେଖେନି। ମା ସବୁବେଳେ ଚିନ୍ତା କରେ, ଠାକୁରେ ମୁଁ ପଛେ ମରିଯାଏ, ମୋ ପୁଅ ବଞ୍ଚି ରହୁ, ମୋ କୂଳ ରକ୍ଷା ହଉ, ମୋ ବଂଶ ରକ୍ଷା ହଉ। ନାଇଁ ସେ ପରା ମା ପଣ୍ଡାରୀ। ଇଏ ପୁଅ ଝିଅ ବୁଝି ପାରୁନାହାନ୍ତି। ଆଜିକାଲି ସମାଜରେ କେତେଟା ପୁଅ ଅଛନ୍ତି ବାପା ମାଙ୍କ ଦୁଃଖରେ ଦୁଃଖୀ ହେଉଛନ୍ତି, ବାପା ମାଙ୍କ ସୁଖରେ ସୁଖୀ ହେଉଛନ୍ତି? ଇଏ ପିତା ମାତା ଠାରୁ ସେ ବଡ ଦେବତା କେ ଇଏ ପର ଗରାଇ ଯେ ନାହିଁ। ତାଙ୍କରି ଆଶିଷ ସହାୟତା ସିନା ବିପଦ ଚଳିବା ପାଇଁ। ଇଏ ସଂସାର, ଏ ଦୁନିଆରେ, ଏ ବିଶ୍ୱରେ ବାପା ମାଙ୍କ ଠାରୁ ବଡ ଦେବତା କି ସଂସାର ବିଶ୍ୱରେ ନାହିଁ।
ନାଇଁ।
ଏ ଯୁଗ ପାଇଁ ବାପା ମା ହଉଛନ୍ତି ଚଳନ୍ତି ପ୍ରତିମା, ଜିଅନ୍ତା ଦେବା ଦେବୀ।
ଦେବା ଦେବୀ।
ଯିଏ ବାପା ମାଙ୍କ ସେବା କରିଛି ଆଉ ଯିଏ ବାପା ମାଙ୍କ ସେବା କରୁଛି ନାଇଁ, ତା ଭଳି ସୁଖୀ ବୋଧେ ଏ ଦୁନିଆରେ କେହି ନାହାନ୍ତି। ପଣ୍ଡା ଜାଣିଛ?
କଣ?
ଇଏ କିଆ ଗୋଟେ କଥା ଶୁଣ। ଆସ ଦେଖି ଯିବା ସହି ଏ ଦେଉଳରେ ଦିଆ ଆଉ ଦେବତା ନାହିଁ। ଆସ ଦେଖି ଯିବା ସହି ଏ ଦେଉଳରେ ଦେବତା ନାହିଁ। ହେଲା, ର ର ର ପଣ୍ଡା, ଦେଉଳରେ ଦିଅଁ ଦେବତା, ଦେଉଳରେ ଦିଅଁ ଦେବତା ନାହିଁ।
ଦେଉଳରେ ଦିଅଁ ଦେବତା ନାହିଁ।
ଦେଉଳରେ ଅଛନ୍ତି ଦିଅଁ, ଦେବତା ନାହାନ୍ତି।
ଦିଅଁ ହଁ, ଦିଅଁ କଣ ଦେବତା କଣ ମୁଁ ଜାଣିପାରୁନି।
ଦିଅଁ କଣ ଦେବତା କଣ?
ଦିଅଁ କଣ ଦେବତା କଣ ମୁଁ ଜାଣିନି।
ଦିଅଁ କିଏ?
ଦେବତା କିଏ?
ଦେବତା କିଏ? ଯିଏ ଦେଉଳରେ ବସିଛନ୍ତି, ଯିଏ ମନ୍ଦିର ମାନଙ୍କରେ ବସିଛନ୍ତି, ସେ ହେଲେ ଦିଅଁ। କେମିତି?
କେମିତି?
ନା କାଠ ପଥର ମାଟିରେ ତିଆରି, ସେ ହେଲେ ଦିଅଁ। ନାଇଁ, ତାକୁ ଆମେ ଦିଅଁ କହୁଛନ୍ତି, ସେ ହେଲେ ଦିଅଁ।
କାହିଁକି ଆମେ ଦିଅଁ ତାକୁ କହୁଛନ୍ତି?
କାହିଁ କହୁଛନ୍ତି?
କାହିଁକି?
ନା ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ତାଙ୍କ ପାଖକୁ ଯାଉଛେ, ଭଲ ଭାବରେ ଭୋଗ ନେଇକିରି ଦେଲେ, ବ୍ରାହ୍ମଣ ମାନେ ମନ୍ଦିରରେ ବସୁଛନ୍ତି, ପାଣି ଚଳାଇ ବୁଲେଇ ଦେଲେ, ତାଳିଟା ମାରିଦେଲେ, ଭୋଗ କରିକି ଦେଇଦେଲେ। ତମେ ସେ ଭୋଗ ଆଣିଲ, ସେଇଠି ଠାକୁରକୁ ବା ଠାକୁରାଣୀକୁ ମୁଣ୍ଡିଆଟି ମାରିଲ, କହିଲ ପ୍ରଭୁ ମତେ ଦିଅ, ମା ମତେ ଦିଅ। କଣ? ତେଣୁ ଏମାନେ ହେଲେ ଦିଅଁ। ଦେବତା କିଏ? ଯିଏ ଦେଇ ଜାଣିଲା ସେ ଦେବତା। ଦଉଛି କିଏ? ଯିଏ ଦେଇକିରି ବତେଇଲା ସେ ହଉଛି ଦେବତା। ସେ ଦେବତା କିଏ? ଇଏ କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ଆଉ ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ତାଙ୍କ ପାଦ ଧରି ପାଣି ଦେଲେ ପିଇ, ଇଏ ପାଦୁକା କି ପଞ୍ଚାମୃତ ଲଡ଼ାଇ, ପାଦୁକା କି ପଞ୍ଚାମୃତ ଲଡ଼ାଇ, ଅକିଆ ଯିବି ଅକିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି। ମନ୍ଦିର ଯିବା ଦରକାର ନାହିଁ, ଦେବାଦେବୀଙ୍କ ପୂଜା ଦରକାର ନାହିଁ। କାହାକୁ ଆମେ ପୂଜା କରିବା? ନା କଳି ଯୁଗ ପାଇଁ ଚଳନ୍ତି ପ୍ରତିମା, ଚଳନ୍ତି ଦେବାଦେବୀ।
ଦେବାଦେବୀ।
ବାପା ମା, ବାପାଙ୍କର ଆଶୀର୍ବାଦ ପୁଅ ଝିଅଙ୍କ ପାଇଁ କୋଉଠି ଅଛି? ମାଙ୍କର ଆଶୀର୍ବାଦ ପୁଅ ଝିଅଙ୍କ ପାଇଁ କୋଉଠି ଅଛି?
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।